ଗୁଗୁଲ ଶାଗ ଖାଇବ। ଗୁଗୁଲ ଅନେଇଛି। ଶାଗ ଭଜା ହେଲେ ଗୁଗୁଲ ଖାଇବୁ? ଆଉ ଖାଇବ ଗୁଗୁଲ। ଏବେ ସ୍କୁଲ ଯିବ ଗୁଗୁଲ ଖାଇକି। ଗୁଗୁଲ, 8 5 କେତେ? 8 5 କେତେ କହିଦେଲୁ, କହିଦେ।
40।
ହଁ, ସୁନା ପିଲା। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odisha Vlogger Lucy. Please subscribe my channel. ଆଜି ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାରି କଖାରୁ ଶାଗ ବାରିରୁ ତୋଳିକି ଆଣିଛି। ତାକୁ ଖୁଦ ପକେଇକି ଖୁଦଶାଗ ତିଆରି କରିବି, ମାଟି ହାଣ୍ଡିରେ ରାନ୍ଧିବି। ଆଉ ଗୋଟେ କଖାରୁ ପକେଇକି କଖାରୁ ଶାଗକୁ ଭାଜିବି। ଆପଣମାନେ ଦେଖିବେ ଆଉ ଶିଖିବେ। କଖାରୁ ପତ୍ରକୁ ଭଲ ଭାବରେ ବାଛିଦେବା। କେତେ ସାରା କଖାରୁ ପୁରା ଫ୍ରେଶ୍ ଫ୍ରେଶ୍ ତୋଳିକି ସାଙ୍ଗେ ସାଙ୍ଗେ ନେଇକି ଆସିଲୁ।
କାଲି ତ ବର୍ଷା ହେଲା, ମୁଁ ଜାଣିନି।
ଛାତ ଘରେ କିଛି ଜଣା ପଡ଼ିବନି। ଆଜବେଷ୍ଟ ଘରେ ବର୍ଷା ହେଲେ ଟିକେ ଶୁଣୁ ଶୁଣୁ ଶୁଭିବ। ତମେ ଆଜବେଷ୍ଟ ଘରୁ ଛାତ ଘରକୁ ପଳେଇଲ ନା, ସେଥିପାଇଁ। ହଁ, ଟିଣ ଘର।
ଠକଟା ଶୁଭିବ। କଣ କରିବୁ?
ତମର ଆଜି ରୋଷେଇ କ'ଣ ହେଇଛି?
ଆମର ଭଜା।
ଶାଗ ଖାଇବ? ଟେଷ୍ଟି ଟେଷ୍ଟି ଶାଗ ମୁଁ ଫଟାଫଟ ରାନ୍ଧିଦେବି ଆଉ।
କାଲି ଆଉ ଟିକେ ଡେରି ହେଇଥିଲେ ପୋଡ଼ିଯାନ୍ତା।
କ'ଣ ଚିକେନ୍? କେମିତି?
ମତେ ବଇଚୁ, ଆମେ କଥାବାର୍ତ୍ତା ହଉଛୁ ତ ଗଲା।
କୋଉଠି, ସେଇ ଘର ଭିତରେ ରାନ୍ଧୁଛ ନା ବାହାରେ ରାନ୍ଧୁଛ?
ସେ ଭିତରେ ଏ ସାଇଡ୍।
ହୁଁ।
ଲାଗି ଶୋଉଛି ପାଞ୍ଚ ଛଅଟା।
ତମକୁ ଜଗିକି ଶୋଉଛନ୍ତି, ଆଉ ଚୋର ପଶିବନି ଆଉ।
ଗଲା କାଳେ ଶୋଇଥିଲେ, ମୁଁ ଉଠିଲା ହେଲା ଧାଇଁ।
ଶାଗ ବାଛି ବାଛି ପୁରା ହାଲିଆ ହେଇଗଲିଣି। ଅଧଘଣ୍ଟା ହେଇଗଲାଣି ଶାଗ ବସିକି ବାଛୁଛି, ପୁରା ହାଲିଆ ଲାଗିଲାଣି ମୋତେ। ଦେଖନ୍ତୁ, କେତେ ସାରା ଶାଗ ବାଛି ସାରିଲିଣି। ଆହୁରି ବହୁତ ଗୁଡ଼ିଏ ଶାଗ ଗଦା ହେଇଛି। ଆଉ ବାଛିବିନି, ଫ୍ରିଜରେ ରଖିଦେବି, କାଲି କରିବି। ଲେଟ୍ ହେଇଯିବ, ହଜବେଣ୍ଡ ଖାଇଲେ ଡ୍ୟୁଟି ଯିବେ। ଶାଗକୁ ବାଛିକି ଧୁଆଧୁଇ କରିକି ନେଇ ଆସିଲି। ଚୁନ ଚୁନ କରିକି କଖାରୁ ଶାଗକୁ କାଟିଦେବା। ଯେତେ ଭଲରେ ଚୁନ ଚୁନ କରିବେ, ଶାଗଟା ସେତିକି ଟେଷ୍ଟ ଲାଗିବ। ପୁରା ଚୁନ ଚୁନ କରି କାଟିଦେବା। ଆଜିଠୁ ଶ୍ରାବଣ ମାସ ଆରମ୍ଭ ହେଇଗଲା। ପୁରା ମାସେ ଆଇଁଷ ବନ୍ଦ, ଶାଗ ମୁଗରେ ପୁରା ମାସେ ଏବେ କଟିବ। ହଜବେଣ୍ଡ ଭାର ନେଇକି ଯିବେ, କାଉଡ଼ିଆ ଭାର, ସେଥିପାଇଁ ସେ ବି ଆଉ ଆଇଁଷ ଖାଇବେନି, ଆମେ ବି ଆଉ ଆଇଁଷ ଖାଇବୁନି।
କଖାରୁ କଟାକଟି ସରିଗଲା। ପିଆଜ କଟାକଟି କରିବି, ଅଦା ରସୁଣ ଛେଚିବି, ସବୁ କାମ କରିକି ଚୁଲି ଲଗେଇ ଶାଗକୁ ଭାଜିବି। ପିଆଜ ରସୁଣ ସବୁ କାଟିଦେବି। ଶାଗ କାଟିଲି, କଖାରୁ କାଟିଲି, ପିଆଜ କାଟିଲି, ରସୁଣ ଛେଚିଲି, ସବୁ କାମ ସରିଗଲା। ଏବେ ଯାଉଛି କାଠ ଚୁଲି ଲଗେଇବି ଆଉ ଶାଗକୁ ଭାଜିବି, ଖୁଦଶାଗ ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆପଣମାନଙ୍କ ରେସିପି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଓ ସାଙ୍ଗମାନେ, ଏବେ ମୁଁ ଚୁଲି ଲଗାଉଛି, ଆପଣମାନେ ଦେଖନ୍ତୁ। ସୋରିଷ ଆଉ ଶୁଖିଲା ଲଙ୍କା ଫୁଟିଲା, ଏବେ ପିଆଜ କଟା ପକେଇବା। କଞ୍ଚା ଲଙ୍କା ଆଉ ରସୁଣ ଛେଚା ପକେଇବା। ଗୁଗୁଲ ଶାଗ ଖାଇବ, ଗୁଗୁଲ ଅନେଇଛି। ଶାଗ ଭଜା ହେଲେ ଗୁଗୁଲ ଖାଇବୁ? ଆଉ ଖାଇବ ଗୁଗୁଲ। ଏବେ ସ୍କୁଲ ଯିବ ଗୁଗୁଲ ଖାଇକି। ଗୁଗୁଲ, 8 5 କେତେ? 8 5 କେତେ କହିଦେଲୁ, କହିଦେ।
40।
ହଁ, ସୁନା ପିଲା। ପିଆଜର କଲର ଆସିଗଲାଣି, କଖାରୁ ପକେଇବା। କଖାରୁ ଶାଗକୁ ସିଝିବା ପାଇଁ ଟାଇମ୍ ଲାଗେ, ପକେଇଦେବା। ଟିକେ ପାଣି ଦେଇଦେବା, ନହେଲେ ତଳୁ ଲାଗିଯିବ। ଲୁଣ ପକେଇଦେବା। ଶାଗଟାକୁ ଘୋଡ଼େଇକି 15ରୁ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିବା ଶାଗଟା ସିଝିଲାଣି ନା ନାହିଁ। ଗରମା ଗରମ କଖାରୁଶାଗଭଜା ରେଡ଼ି ହେଇଗଲା, ପୁରା ଟେଷ୍ଟି ରେସିପି। ଖୁଦଶାଗ ବସେଇବା ପାଇଁ ମାଟି ହାଣ୍ଡିରେ ପାଣି ନେଇଛି, ପାଣି ବସେଇଦେଲି। କଭର କରିକି ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲସେ ଫୁଟିଗଲାଣି, ଅରୁଆ ଚାଉଳକୁ ପକେଇଦେବା। କଭର କରିକି ସିଝିବାକୁ ଛାଡ଼ିଦେବା। କଭର କାଢ଼ିକି ଟିକେ ଘାଣ୍ଟି ଦେବା। ଅରୁଆ ଚାଉଳକୁ ଯଦି ନ ଘାଣ୍ଟିବା ତଳେ ଲାଗିଯିବ। ମାଟି ହାଣ୍ଡିରେ ଯେହେତୁ ମୁଁ କରୁଛି, ମଝିରେ ମଝିରେ ଘାଣ୍ଟିବି, ନହେଲେ ତଳୁ ଲାଗିକି ପୋଡ଼ିଯିବ। କଖାରୁଶାଗକୁ ପକେଇ ଦେଉଛି।
କଭର କରିକି ସିଝିବାକୁ ଛାଡ଼ିଦେବା। ବହୁତ ବଢ଼ିଆ ଲାଗିବ ମାଟି ହାଣ୍ଡି ରୋଷେଇ, ପୁରା ମସ୍ତ ଲାଗିବ। ଭଲ ଭାବରେ ସିଝୁ, ତାପରେ ଛୁଙ୍କଟେ ମାରିବି। ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇ ମସ୍ତ ଛୁଙ୍କଟେ ମାରିବି। ଖୁଦଶାଗ ପୁରା ରେଡ଼ି ହେଇଯିବ। ଶାଗଟା ଦେଖନ୍ତୁ, କଖାରୁ ଶାଗଟା ପୁରା ବଢ଼ିଆ ସେ ସିଝିଗଲାଣି। ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ କଡ଼େଇ ବସାଇ ଦେଇଥିଲି, କଡ଼େଇ ତାତିଗଲାଣି, ତେଲକୁ ପକାଇ ଦେଉଛି। ସୋରିଷ ପକେଇଲି, ଶୁଖିଲା ଲଙ୍କା, ପିଆଜ କଟା, ରସୁଣ ଛେଚା,
ଇଏ ଅଳ୍ପ ଟିକେ ହାଇଟ୍ ଥିଲା, କୋଉଠି 2 ଇଞ୍ଚ ହେଲେ ତ 6 ଇଞ୍ଚ ହେଇଥିବ।
ହେଇଗଲା।
ମୁଁ ଯାଉଛି ନା। ସେଦିନ ଆସିଲି, ସେଥିପାଇଁ କଣ ଥିବ କଣ ନାହିଁ କହିଲେ ଆସିବ ମୁଁ।
ଖୁଦଶାଗ ଏବେ ରେଡ଼ି ହେଇଗଲା। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।